ସଂସ୍କୃତି ଓ ପରମ୍ପରାର ଗାରିମାକୁ ମନେ ରଖିବା ପାଇଁ ସିଦ୍ଧାର୍ଥ ଟିଭିର ନିଆରା ରିଏଲିଟି ଶୋ ରଜ ସୁନ୍ଦରୀ। ପରମ୍ପରାର ଏ ମହାମଞ୍ଚ ସଫଳତାର ତିନିଟି ପାହାଚ ଚଢ଼ି ଏବେ ଚତୁର୍ଥ ବର୍ଷରେ ପାଦ ଥାପିଛି। ସାରା ଓଡ଼ିଶାର ବିଭିନ୍ନ ସହରରୁ ଶତାଧିକ ପ୍ରତିଯୋଗୀଙ୍କୁ ପରଖିବା ପରେ ଶ୍ରେଷ୍ଠ 200 ଜଣ ସୁନ୍ଦରୀଙ୍କୁ ମିଳିଛି ଅଡିସନ ରାଉଣ୍ଡର ଟିକେଟ୍। କେବଳ ସୁନ୍ଦରତା ନୁହେଁ, ପରମ୍ପରା ଓ ବୁଦ୍ଧିର ମିଠା ମିଠା ଲଢ଼େଇ ସହ ଆସନ୍ତୁ ଆରମ୍ଭ କରିବା ରଜ ସୁନ୍ଦରୀ 2024ର ଅଡିସନ ରାଉଣ୍ଡ।
ଓଡ଼ିଶାର ମହାନ ଗଣପର୍ବ ରଜ। ରଜ କେବଳ ଏକ ପର୍ବ ନୁହଁ, ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏକ ମହାନ ମହୋତ୍ସବ। ମାଟି ମାକୁ ସମ୍ମାନ ଜଣାଇବାର ଏକ ବିରଳ ଅବସର। କୁଆଁରୀ ଝିଅମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କୁ ସ୍ୱାଧୀନତା ଦେବାର ଏହି ପର୍ବ ରଜ ଭଳି ଆଉ ଅନ୍ୟ ପର୍ବ ହୁଏତ ସମଗ୍ର ବିଶ୍ୱରେ ନାହିଁ। ଏହି ଅବସରରେ ସେଇ ସୁନ୍ଦରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ଆମ ସଂସ୍କୃତିର ଜୟଗାନ କରିବାର ଏହି ପ୍ରଚେଷ୍ଟାରେ ପୁଣି ଥରେ ଏହି ବର୍ଷ ସିଦ୍ଧାର୍ଥ ଟିଭି ନେଟୱାର୍କ ଆପଣମାନଙ୍କ ପାଇଁ ନେଇ ଆସିଛି ତାର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ। ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରଜ ସୁନ୍ଦରୀ ପୁଣି ଥରେ ଆଗେଇ ଆସିଛି ତାର ମଞ୍ଚକୁ ନେଇ ସେ ପ୍ରତିଭାମୟୀ ସୁନ୍ଦରୀମାନଙ୍କୁ ଆଉ ଥରେ ତା ସଂସ୍କୃତିର ନିକିତିରେ ତଉଲିବା ପାଇଁ। ପ୍ରି ଅଡିସନ୍ ସରିଛି, ଆଜିଠୁ ଆରମ୍ଭ ହେବ ଆମ ଅଡିସନର ପର୍ଯ୍ୟାୟ। ଆଜି ଆମେ ଭେଟିବା ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁରରୁ ଆସିଥିବା କଳାକାରମାନଙ୍କୁ ବା ସୁନ୍ଦରୀମାନଙ୍କୁ। ଦେଖିବା କାହା ଭିତରେ କେତେ ସୁନ୍ଦରତା ଭରି ରହିଛି ସଂସ୍କୃତିର ସହିତ ଏବଂ କିଏ ଯିବେ ଆଜି ଆମର ମେଗା ଅଡିସନର ଟିକେଟ୍ ନେଇ। ସବୁକିଛି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ସ୍ୱାଗତ ଜଣାଇ ନେବା ଆମର ସୁପର ଟ୍ୟାଲେଣ୍ଟେଡ୍ ସୁପରଷ୍ଟାର ଜଜ୍ମାନଙ୍କୁ, ସେଇ ନିଆରା ଆଉ ଚିହ୍ନା ଚେହେରାମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବା ଏକ ନୂଆ ସିଜନକୁ। ପ୍ରଥମେ ଡାକିବାକୁ ଚାହିଁବି ଆମର ପ୍ରଥମ ଜଜ୍, ସିଜନ୍ 1ରୁ ଆମ ସହିତ ରହି ଆସିଛନ୍ତି ଏବଂ ପ୍ରତ୍ୟେକ ଥର ଗୋଲାପି ଗୋଲାପି କରିଦିଅନ୍ତି ଆମର ଏ ସେଟ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କର ବହୁତ ହି ପ୍ରିୟର ଆମ ସୁନ୍ଦରୀ ରିୟାଙ୍କୁ ଅନ୍ the stage. ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
Thank you so much, Prerna. ସବୁ ସିଜନ୍ ଭଳିଆ ତମେ ପ୍ରତି ସିଜନରେ ଆହୁରି ୟଙ୍ଗ ହେଇ ହେଇ ଚାଲିଛ, ଆହୁରି ସୁନ୍ଦର ହେଇ ହେଇ ଚାଲିଛ, ଆଉ ରାଜଟା ବି କହୁନ, ବଟ୍ ତମେ ସୁନ୍ଦର ଦେଖାଉଛ, ତା ସହିତ ସିଜନ୍ 4ରେ ମୁଁ ଦେଖୁଛି ଚାରିପଟ ବି ବହୁତ ସୁନ୍ଦର ଦେଖାଉଛି ଆଣ୍ଡ ନୂଆ ଦେଖାଯାଉଛି ଆଉ ବହୁତ ହି କ'ଣ କହିବି, ଫ୍ରେଶ୍ ଦେଖାଯାଉଛି।
Same to you. କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ସୁନ୍ଦରୀମାନଙ୍କୁ ତୋଳିବା ପାଇଁ ସଂସ୍କୃତିର ନିକିତିରେ?
ତାଙ୍କୁ ତୋଲିବା ମୋ କାମ ନୁହଁ। ମୁଁ ବାସ୍ ଚାହିଁବି କି ପ୍ରତିବର୍ଷ ଭଳିଆ ରଜ ସୁନ୍ଦରୀ ଯେଉଁ ଲେଭେଲକୁ ଅଲରେଡ଼ି ଆସି ସାରିଲାଣି, ସେଇ ଲେଭେଲରେ ମ୍ୟାଚଅପ୍ ହେଲା ଭଳିଆ କଣ୍ଟେଷ୍ଟାଣ୍ଟ ନିହାତି ଆସିଥିବେ। ଆଣ୍ଡ ରଜ ସୁନ୍ଦରୀର ଯେଉଁ ଟାଇଟଲଟା ହ୍ୟାଣ୍ଡେଲ୍ କରିବା, ସେଇ ଯେଉଁ ଇଏଟାକୁ, ସେଇ ରେସ୍ପନ୍ସିବିଲିଟିଟାକୁ ନେବା ଭଳିଆ କଣ୍ଟେଷ୍ଟାଣ୍ଟ ଆସିଥିବେ। ଆଉ ବାସ୍ ଆମେ ତାଙ୍କୁ କିଛି ନା କିଛି ନିଜ ଏକ୍ସପିରିଏନ୍ସ ସହିତ ତାଙ୍କ ଗୁଣକୁ, ତାଙ୍କର ଭଲ ଗୁଣକୁ ଆଉ ଟିକେ ଏନହାନ୍ସ କରିବୁ ଆଉ ଆଗକୁ ନେବାର ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋ ଜଜେସ୍ ମାନଙ୍କୁ ଡାକିବା ଷ୍ଟେଜକୁ, ବଟ୍ ତା ପୂର୍ବରୁ ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
Thank you. Riya ଆମ ସହିତ ଯୋଗ ଦେଇ ସାରିଛନ୍ତି। ସମୟ ଆମର ପରବର୍ତ୍ତୀ ଜଜ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା। ଇକ୍ୱାଲି ଡ୍ୟାସିଂ ଆଉ ପ୍ରତ୍ୟେକ ଥର ଆଉ ଟିକେ ୟଙ୍ଗ ହେଇ ହେଇ ଆମ ସୁନ୍ଦରୀମାନଙ୍କ ମନ କିଣିଛନ୍ତି ଆଉ ଅନେକ ସୁନ୍ଦରୀମାନେ ତାଙ୍କ ସହିତ ପେୟର ଅଫ୍ ହେବାକୁ ଚାହାନ୍ତି ବଡ଼ ପରଦାରେ। ସ୍ୱାଗତ ଜଣାଇବାକୁ ଚାହିଁବି extremely talented Deepak on the stage, everyone.
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ ଧନ କାହା କଥା ଜମା ନ ଶୁଣ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଏ ଯେଉଁ ପୁରା ମାନେ ଏନଭାୟରମେଣ୍ଟଟା ଦେଖିକି, ଏତେ ଫ୍ଲୋରାଲ ଫ୍ଲାୱାର ସହିତ ପୁରା ସଜାଇছে, କଲରଫୁଲ ବ୍ୟାକଡ୍ରପ୍।
କଲରଫୁଲ।
2024ର ଏଇ ରଜ ସୁନ୍ଦରୀ ଡେଫିନେଟଲି ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେବ ଆଉ ହେବାକୁ ମଧ୍ୟ ଯାଉଛି, କାହିଁକିନା ଏଇଟା ଜଷ୍ଟ ଆଜି ଷ୍ଟାର୍ଟ ହେଲା। ମାନେ କଣ୍ଟିନ୍ୟୁଅସଲି ଚତୁର୍ଥ ବର୍ଷରେ ଯେଉଁ ଆମେମାନେ ସମସ୍ତେ ଅଛେ, ମୁଁ ଭାବୁଛି ବୋଧେ ଆର ସବୁଠୁ ଶ୍ରେୟ ଯିବ ଆମ ଏଣ୍ଟାୟାର ଟିମ୍କୁ, ସିଦ୍ଧାର୍ଥ ଟିଭିର ଆଣ୍ଡ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମକୁ, ଯେଉଁମାନେ କି ଏଇ ଯେଉଁ ପ୍ଲାଟଫର୍ମ ଆମ ସୁନ୍ଦରୀମାନଙ୍କୁ ଦେଇଛନ୍ତି ଆଉ ସେମାନେ ପ୍ରତିବର୍ଷ ଚେଷ୍ଟା କରୁଛନ୍ତି ନିଜକୁ ପ୍ରୁଫ୍ କରିବା ପାଇଁ ଯେ ଆମେ ଓଡ଼ିଆ ହିସାବରେ ଆମ ଝିଅମାନେ, ଆମ ସୁନ୍ଦରୀମାନେ କିଛି କମ୍ ନୁହନ୍ତି। ସୋ ଏଇଟା ମୋ ପାଇଁ ବି ଗୋଟେ ପ୍ରିଭିଲେଜ୍ ଆଉ ଅନର୍ ଯେ ମୁଁ ଏ ଶୋରେ ସେମାନଙ୍କ ସହିତ ମାନେ ରହୁଛି। ଖାଲି ସେମାନେ ନୁହନ୍ତି, ଆମେ ସମସ୍ତେ କିଛି ନା କିଛି ଏଥିରୁ ଶିଖୁଛୁ, କାହିଁକିନା ଯେହେତୁ ଯେତେବେଳେ ସଂସ୍କୃତି ଆଉ ପରମ୍ପରାର କଥା ଆସେ, ତ ଗୋଟେ ଓଡ଼ିଆ ହିସାବରେ ମୁଁ ଡେଫିନେଟଲି ସବୁବେଳେ ପ୍ରାଉଡ୍ ଫିଲ୍ କରେ।
ଆମେ ସମସ୍ତେ ଗର୍ବିତ ଆମେ ଓଡ଼ିଆ ବୋଲି, ଆଉ ରଜ ଭଳି ଆମର ଏକ ଆତ୍ମୀୟତାର ପର୍ବକୁ ଆମେ ସମସ୍ତେ ଏଇଠି ଏତେ ସୁନ୍ଦର ଗ୍ରାଣ୍ଡ ୱେରେ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ସେଲିବ୍ରେଟ୍ କରିବା ପାଇଁ। I wish କି ଆଗକୁ ଆପଣମାନଙ୍କ ସହିତ ଖଟି ଆହୁରି ଜମିବ, ଆହୁରି ଇଣ୍ଟରେଷ୍ଟିଂ ହେବ। Please have your seat.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣେଇବି ଆମ ତୃତୀୟ ଜଜ୍। ପରଦା ଉପର ପାଇଁ ବା ସିଦ୍ଧାର୍ଥ ଟିଭି ପାଇଁ ସେ ନୂଆ ନୁହନ୍ତି, କିନ୍ତୁ ନୂଆ ଆମ ରଜ ସୁନ୍ଦରୀ ପରିବାର ପାଇଁ। ଜଣେ ନୂଆ ସଦସ୍ୟଙ୍କୁ ଭଲ ପାଇବାର ସହିତ ଆସନ୍ତୁ ସ୍ୱାଗତ ଜଣେଇବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, extremely talented actor and dancer as well. ସ୍ୱାଗତ ଜଣେଇବି ଲିପ୍ସାଙ୍କୁ ଅନ୍ the stage everyone.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ବହୁତ ସ୍ୱାଗତ ଆପଣଙ୍କୁ ରଜ ସୁନ୍ଦରୀକୁ।
Thank you.
4 ବର୍ଷ ବିତିଗଲା, ଆପଣଙ୍କୁ ଅପେକ୍ଷା କରିଥିଲୁ ଆମେ,
ମୁଁ ବି ଅପେକ୍ଷା କରିଥିଲି 4 ବର୍ଷ ବିତିଗଲେ ମୁଁ କେବେ ଏଠିକି ଆସିବି ବୋଲି।
ବଟ୍ ଆସିକି ବହୁତ ଆପଣଙ୍କୁ ଦେଖିକି ଖୁସି ଲାଗୁଛି। ଆଣ୍ଡ I wish କି ଆମର ଜର୍ଣ୍ଣି ଆଗକୁ ଏ ବର୍ଷ ରଜ ସୁନ୍ଦରୀ ଖୁବ୍ ଧମାଲ ମଚେଇବାକୁ ଯାଉଛି। କ'ଣ କହିବାକୁ ଚାହିଁବେ ଲିପ୍ସା?
ୟେସ୍, ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ୍ ଏବେଠୁ ଅଛି, ଦେଖିପାରୁଥିବ ମୋ କଥାରୁ। ଆଣ୍ଡ ରଜ ସୁନ୍ଦରୀ ତ ଆମେ ସମସ୍ତେ, ଓଡ଼ିଶାର ପ୍ରତ୍ୟେକଟି ଝିଅ ହେଉଛନ୍ତି ଗୋଟେ ଗୋଟେ ସୁନ୍ଦରୀ।
Correct.
ଏଇଟା ଖାଲି ଗୋଟେ କମ୍ପିଟିସନରେ ୱିନର ଜଣେ, କିନ୍ତୁ ମୁଁ ଏତିକି କହିବି, ଯେଉଁମାନେ ବି ଗଲା 4 ବର୍ଷ ଯେଉଁମାନେ ବି ଯାଇଛନ୍ତି କଣ୍ଟେଷ୍ଟାଣ୍ଟସ୍ ମାନେ, କେବଳ ୱିନର ନୁହଁ, ଯେଉଁମାନଙ୍କ ଭିତରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ସେ ଏଇ ଚ୍ୟାନେଲ୍ କ'ଣ ବିଭିନ୍ନ ଚ୍ୟାନେଲରେ କାମ ପାଇଲେଣି, ତାଠୁ ବଡ଼ କଥା କିଛି ନାହିଁ। ସ୍ପେଶାଲ thanks କହିବି ସିଦ୍ଧାର୍ଥ ଟିଭିକୁ ସେଥିପାଇଁ। Thank you.
Thank you so much. Please have your seat. ଆରମ୍ଭ କରିବା ଆମ ଅଡ଼ିସନର ପର୍ଯ୍ୟାୟ। ମୁଁ ଚାଲି ବ୍ୟାକ୍ ଷ୍ଟେଜ୍, ଆପଣମାନଙ୍କ ପାଖକୁ ଦୁଇ ଦୁଇ ଜଣ ସୁନ୍ଦରୀଙ୍କୁ ସୁଚାରୁ ରୂପେ ପଠେଇବି। ଆପଣମାନେ ତାଙ୍କୁ ସଂସ୍କୃତିର ନିକିତିରେ ତାଙ୍କ ସୌନ୍ଦର୍ଯ୍ୟକୁ ତଉଲିବେ ଏବଂ ଆମ ଅଡ଼ିସନର ପର୍ଯ୍ୟାୟ ଏମିତି ଆଗକୁ ଆଗଉଥିବ। ଯେବେ ଯେବେ ମିସ୍ କରିବେ ବ୍ୟସ୍ତ ହେବେନି, ମୁଁ ମୋତେ ଥରେ ଡାକିଦେବି, ମୁଁ ବାସ୍ ପଳେଇ ଆସିବି।
ତ ଆମେ ଏବେ ଫାର୍ଷ୍ଟ ଦୁଇ ଜଣଙ୍କୁ ଆମ ଏ ମଞ୍ଚକୁ ଡାକିବା ଆଉ ସ୍ୱାଗତ ଜଣାଇବା। ପ୍ଲିଜ୍ ଆସିଯାଆନ୍ତୁ ଆମ ମଞ୍ଚକୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଦେବୀସ୍ମିତା ଧଳ, ମୁଁ ଯାଜପୁରରୁ ଆସିଛି।
ଦେବସ୍ମିତା, ହସଟି ଆପଣଙ୍କର ବହୁତ ସୁନ୍ଦର।
Thank you ma'am.
କ'ଣ ପଢୁଛନ୍ତି?
ମୁଁ +2 ଫାର୍ଷ୍ଟ ଇୟର୍ରେ ବି ଜଷ୍ଟ କ୍ରସ୍ କଲି।
କ୍ରସ୍ କଲେ କ'ଣ ଛକ ନା କ'ଣ?
ନାଇଁ, ମାନେ ଜଷ୍ଟ ମାନେ ପାସ୍ କଲି ଆଉ।
+2 ଫାର୍ଷ୍ଟ ଇୟର ସରିଲା, ଏବେ ବେଶୀ କ୍ରୁସିଆଲ ସେକେଣ୍ଡ ଇୟର।
ଆଜ୍ଞା।
କ'ଣ ଷ୍ଟ୍ରିମ୍ ନେଇକି ପଢୁଛନ୍ତି?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆର୍ଟ୍ସ ଅଛି ମୋର।
ଆର୍ଟ୍ସ। କ'ଣ କରିବାକୁ ଚାହାନ୍ତି?
ମୋର ଏଇ କଳାକାର ଜୀବନ ବହୁତ ପସନ୍ଦ, ଆଉ ତାପରେ ବି ପାଠ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ ଯାହାହେଲେ ବି।
ଆର୍ଟ୍ସ ନେଇଛନ୍ତି ମାନେ କ'ଣ ତ ଗୋଟେ ଚିନ୍ତା କରିକି ନେଇଥିବେ ଯେ ଆର୍ଟ୍ସ ପଢିକି ମୁଁ ଆଗକୁ ଏଇଆ କରିବି।
ସେମିତି କିଛି ନାହିଁ, ହେଲେ ମୋତେ ଏଇ ଲାଇନ୍ଟା ଯେହେତୁ ପସନ୍ଦ, ମୁଁ ପାଠକୁ ଦେଖୁଛି ଆଉ ଆକୁ ବି ଦେଖୁଛି। ଆଉ
ଆଜି ରଜ ସୁନ୍ଦରରେ କ'ଣ କରିବେ? ଷ୍ଟେଜକୁ ଗଲେ ଆମର ଯେଉଁ ତିନି ଜଣ ଜଜେସ୍ ଅଛନ୍ତି ତାଙ୍କୁ କେମିତି ଇମ୍ପ୍ରେସ୍ କରିବେ?
ମୁଁ ଫାର୍ଷ୍ଟ ତାଙ୍କୁ ପୁରା କଥାରେ କଥାରେ ପୁରା ମିଠା ମିଠା କଥା କହି ତାଙ୍କୁ ପୁରା ମୋ ପାଇଁ କରିଦେବି କି ମୋତେ ଯେମିତି ସେ ଭଲ ପାଇବେ। ଆଉ ତାପରେ ମୁଁ ମୋର ଡ୍ୟାନ୍ସ ଦେଖେଇବି, ମୋ ଆକ୍ଟିଂ ଦେଖେଇବି, ଏମିତିକା କରିବି ଆଉ ସେ ଯାହା କହିବେ କରିବି।
ଚलो, wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ, ସିଲେକ୍ସନ୍ ଟିକେଟ୍ ପାଆନ୍ତୁ।
Thank you, thank you.
Thank you. କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପୂଜାରାଣୀ ସାହୁ, ମୁଁ ଦିଗପହଣ୍ଡି ଗଞ୍ଜାମରୁ ଆସିଛି।
ଆପଣ କାହିଁ ରାଗିଛନ୍ତି?
ନା।
ବାଡ଼େଇବେ ନା କ'ଣ ମୋତେ?
ନାଇଁ, ରାଗିନି।
ଆଉ ଆପଣ ରାଗିଲେ ଆମ ନାଁ ପୂଜାରାଣୀ ସାହୁ, ମୁଁ ଗଞ୍ଜାମରୁ ଆସିଛି, ମାନେ କ'ଣ? ରଜ ସୁନ୍ଦରୀ ମାନେ ରଜ ସୁନ୍ଦରୀ ଭଳିଆ ହସିବେ ନା, ଏମିତି ରାଗି ରାଗିକି ଆପଣ କହୁଛନ୍ତି। କାହା ସହିତ ଝଗଡ଼ା କରିକି ଆସିଛନ୍ତି କି?
ନା, ଝଗଡ଼ା କାଇଁ କରେ?
ଉପମା ପୁରୀ ଖାଇକି ଆସିଛନ୍ତି?
ହଁ।
ଆମେ ଆଚାର ପାମ୍ପଡ଼ କ'ଣ ପାଇଁ ଆଣିଲନି?
ନେକ୍ସଟ ରାଉଣ୍ଡ ସିଲେକ୍ଟ ହେଲେ ଆଣିଦେବି।
ଲାଞ୍ଚ ଦଉଛ କି ସିଲେକ୍ଟ ହେଲେ ଆଣିବ?
ନା, ଲାଞ୍ଚ କାଇଁ ବା, ଆସିଲା ଆସି ଆଣିଦେବି ନା।
ଆଉ ତାହେଲେ ତମ ସହିତ ମେଗା ଅଡ଼ିସନ୍ ଦେଖାହବ। ଅଡ଼ିସନ୍ ପାଇଁ all the very best.
Thank you ma'am.
Thank you.
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ଦେବସ୍ମିତା,
ନମସ୍କାର।
ନମସ୍କାର।
ପୂଜାରାଣୀ,
ହଁ Sir.
ଆଜ୍ଞା sir.
ଦି ଜଣଙ୍କର ନାଁ ବହୁତ ସୁନ୍ଦର,
Thank you sir.
Thank you sir.
ଦେଖାଯାଉଛ ବି ବହୁତ ସୁନ୍ଦର,
Thank you sir.
Thank you sir.
ତମ ଦି ଜଣଙ୍କର ଆଟାୟାର ବି ବହୁତ ସୁନ୍ଦର। ତ ସେ ସୁନ୍ଦର ସୁନ୍ଦର ଭିତରେ ସୁନ୍ଦର ସୁନ୍ଦର କୋଶ୍ଚିନ୍ସ ଆମେ ମାନେ ପଚାରିବୁ, ତମେ ସେମିତି ସୁନ୍ଦର ସୁନ୍ଦର ଭାବରେ ଆନ୍ସର ଦବ, ନାଇଁ କି?
Thank you sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
କୁମାର ପୂର୍ଣ୍ଣିମାରେ ଝିଅମାନେ କ'ଣ କରନ୍ତି?
ଝିଅମାନେ କୁମାର ପୂର୍ଣ୍ଣିମାରେ ସନ୍ଧ୍ୟାବେଳେ ଜହ୍ନକୁ ପୂଜା କରନ୍ତି। ସେମାନେ ଚୂଡ଼ାରେ ଭୋଗ ଦିଆହୁଏ, ସେ ଚାନ୍ଦ ଆକାରରେ କରି ସେ ଚଉରାକୁ ପୂଜା କରନ୍ତି, ତାପରେ ହାତରେ ଭୋଗ ଧରି ନଈକି ଯାଆନ୍ତି।
ପୂଜାରାଣୀ, ଆଉ ଆମର କ'ଣ କ'ଣ ସବୁ ଓଡ଼ିଶାରେ ପର୍ବ ସବୁ ଅଛି?
ସାର୍। ରଜ ପର୍ବ, ରଥଯାତ୍ରା, ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ସେଟା କେଉଁ ମାସରେ ପଡ଼େ ଓଡ଼ିଆ?
ମକର ସଂକ୍ରାନ୍ତି।
ଆଚ୍ଛା, ତମେ କେଉଁ ଠାକୁରଙ୍କୁ ବେଶୀ ମାନେ ପୂଜା କର?
ମୁଁ
ଶିବଙ୍କୁ ଜାଗର କରନି?
ନା।
ତମେ
କରନି?
ତାଙ୍କୁ ଭଲ
କାହାକୁ ମାନ?
ଆରେ ଭଲ ବର ତମକୁ ଦରକାର ନା?
ବର ଦରକାର ନାହିଁ, ସେଥିପାଇଁ ସେ ଜାଗର କରନ୍ତିନି। ତାଙ୍କ ବର ମିଳିଯାଇଛନ୍ତି ବୋଧେ।
ନା।
ଆଉ
ମିଳିନାହାନ୍ତି?
କ'ଣ ହେଇଛି ଲୋ ତୋର? କ'ଣ ହେଇଛି? କିଏ ମାରିଛି ତୋତେ?
ନା।
ତମେ ଗୋଟେ କ୍ୱେଶ୍ଚନ୍ ତାକୁ ଆଉ ଥରେ ପଚାରୁନ।
ମୁଁ ଦେଖ କେତେ ଫ୍ରେଣ୍ଡଲି ହେଉଛି ତମମାନଙ୍କ ସହିତ।
ଆଜ୍ଞା ସାର୍।
କିଛି ସମୟ ତମମାନେ ଭାବୁଥିବ ଦୀପକ ସାର୍ ଜଜ୍ ହିସାବରେ ଆମକୁ କ'ଣ କ'ଣ କୋଶ୍ଚିନ୍ ପଚାରିବେ, ହଠାତ୍ ପୁରା କ'ଣ ହେଇଛି ଲୋ, କ'ଣ ଟିକେ ଖାଇଦେଲୁନୁ? ଏବେ ହସ ବଢ଼ିଆ ବାହାରୁଛି। ଆରେ ସେଇ ହସଟା ଷ୍ଟାର୍ଟିଂରୁ ରଖିବ ନା, ଟିକେ ସ୍ମାର୍ଟଲି ନିଜକୁ ପ୍ରେଜେଣ୍ଟ କରିବ, ନିଜକୁ ସେତିକି କନଫିଡେନ୍ସ ରଖିବ, ତାହେଲେ ଯାଇକି କୋଶ୍ଚିନ୍ ଆନ୍ସର୍। ଆମର ଏଇଟା କିଛି IAS exam ଏଠି ହେଉନି, UPSC exam ହେଉନି, ଏଇଟା ରଜ ସୁନ୍ଦରୀ ଶୋ। ଓଭରଅଲି ଆମେ ଦେଖିବୁ ଗୋଟେ ଝିଅ ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଛି, ଭଲ ଡାନ୍ସ କରିପାରୁଛି, ଭଲ କଥା କହିପାରୁଛି, ଭଲ ହସି ପାରୁଛି, ଏତିକି ତ କଥା। ଆଉ ପୁରା ସିରିୟସ୍ ହେଇକି କ'ଣ ପଚାରିବେ ଆଜି ଏ IAS ପରୀକ୍ଷାରେ ଯଦି ମୁଁ ନ ପାଇବି ଘରେ ପୁରା, ଆରେ ସେମିତି ହୁଅନି, ପୁରା କୁଲ୍ ରୁହ। ଓକେ ପୂଜାରାଣୀ, ତମେ ଶିବ ଯେଉଁ ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ଅଧା ଶିବ ଆଉ ଅଧା ପାର୍ବତୀ, ସେଟା କୋଉ ରୂପ କୁହନ୍ତି?
ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି।
ଅର୍ଦ୍ଧନାରୀ ଈଶ୍ୱର ମୂର୍ତ୍ତି। ଆଚ୍ଛା,
ତାଙ୍କୁ କିଛି ଗୋଟେ ପଚାର, ତମକୁ କୋଉ ଠାକୁର ଭଲ ଲାଗନ୍ତି? ଶିବ? ଶିବ। ତମେ ଜାଗର ପାଳ? ଜାଗର।
ମତେ ଲାଗୁଛି ତମେ ଅଲଗା ଗ୍ରହରୁ ଆସିଛ କି?
ତମ ନାଁ କ'ଣ? ମୋ ନାଁ,
ମୁଁ କହିଲି ମୋ ନା।
ହଁ, ମୋର ଭୁଲ ହେଇଗଲା, ମାଇ ବ୍ୟାଡ୍, ସରି।
ଆକ୍ଚୁଆଲି ତମକୁ କୋଉ ଭଳିଆ ବର ଦରକାର ଫ୍ୟୁଚରରେ?
ବର।
ମୁଁ କହିବି କି?
ହଁ, ତମକୁ
ଆପଣଙ୍କ ଭଳି।
ମୋ ଭଳିଆ?
ଆଜ୍ଞା ସାର୍।
କାହିଁକି, ଆଉ କ'ଣ ଭଲ ନାହାନ୍ତି କି?
ନାଇଁ ସାର୍।
ମୋ ଭଳିଆ ଦରକାର
ଆଜ୍ଞା ସାର୍।
କାହିଁକି, କ'ଣ ଭଲ ଲାଗେ ଦୀପକ ସାର୍?
କାହିଁକି, କାରଣ କ'ଣ?
ତାଙ୍କର କଥାବାର୍ତ୍ତା ମୋତେ ବହୁତ ପସନ୍ଦ।
ଆମ ଭଳିଆ ବର ମିଳିଲେ ଚଳିବନି?
ହଁ, ଆମକୁ ରୋଷେଇ ଆସେ, ଆମେ କାମ କରି ଶିଖିଛୁ ସବୁ କିଛି।
ରିଆଇତି ମୁଁ କଣ ଏତେ ଖରାପ?
ସେସବୁ ପୁଅ ପିଲାମାନଙ୍କର କାମ ନୁହେଁ,
କିଏ କହିଲା?
ଆଉ କଣ ପୁଅ ପିଲାଙ୍କର କାମ ଟିକେ ବୁଝେଇଲ।
ପୁଅ ପିଲାଙ୍କ କାମ କ'ଣ, ଝିଅ ପିଲାଙ୍କ କାମ କ'ଣ?
ସେଗୁଡ଼ା ପୁଅ ପିଲା କରନ୍ତିନି, ନିଜେ ଖାଇବା ବନାନ୍ତିନି,
କୋଉଗୁଡ଼ା ପୁଅ ପିଲା କରନ୍ତିନି?
ଆଉ ତାହେଲେ ପୁଅ ପିଲା କଣ କରନ୍ତି ବୁଝ?
ସିଏ ସ୍ତ୍ରୀମାନଙ୍କର ଯତ୍ନ ନିଅନ୍ତି।
କି ଯତ୍ନ ନିଅନ୍ତି ଯୋଉଟା ଆମେ ନେଇପାରିବୁନି?
ପୁଅମାନେ ଖାଲି ସ୍ତ୍ରୀ ମାନେ ରୋଷେଇ କରିକି ଦେଲେ ଖାଆନ୍ତି।
ଆଜ୍ଞା।
ହଁ
ଆମେ ବି ତୁମ ଗୋଡ଼ କଣ ଗୋଡ଼ ଘଷିଦବୁ, ମୁଣ୍ଡ ଆଉଁସି ଦବୁ, ଗେଲୁ ଧନା କହିଦବୁ, ଆଉ କଣ ଦରକାର?
ହଁ,
ପଇସା କମେଇ ଦବୁ, ସପିଂ କରେଇ ଦବୁ, ଆଉ କଣ ଦରକାର?
ନାଇଁ, ମୋତେ ଦୀପକ ସାର୍ଙ୍କ ଭଳିଆ ଦେବାର।
ଦୀପକ ସାର୍ ଯା, ଆଜି ଦୀପକ ସାର୍ କାର୍ଡ ଦେବେ ତମକୁ, ଯା।
ତାକୁ ତ ଦୀପୁ। ଶୁଣ ଶୁଣ, 1 2 3।
ତମକୁ କେମିତିଆ ଦରକାର?
Deepu, you're so cute.
Deepu, you were so cute.
ଠିକ ଅଛି, ଦେବସ୍ମିତାକୁ ତ କେମିତିଆ ବର ଦରକାର ଆମେ ଜାଣିଗଲୁ। ପୂଜାରାଣୀ, ତମକୁ କେମିତିଆ ଦରକାର ଫ୍ୟୁଚର?
ଭଲ କେୟାର ନେଉଥିବ।
ତମେ ଟିକେ ଏମିତି ଷ୍ଟାଇଲରେ କହିଲ, ଆଚ୍ଛା ମାଲିକ କହିଲେ ଟିକେ।
ଆଚ୍ଛା ମାଲିକେ।
ହଁ, ଭଲ ସବୁ?
ଭଲ ସବୁ।
ହଁ, ଭଲ। ଆଉ ତମର ଭଲ ତ?
ହଁ।
ଆଉ କ'ଣ ଖାଇଛ?
କିଛି ନାହିଁ।
କିଛି ନାହିଁ।
ଆଉ ହବି କଣ ଦି ଜଣଙ୍କର?
ଡ୍ୟାନ୍ସ।
ତା ଛଡ଼ା?
ତା ଛଡ଼ା ଆଉ କିଛି?
ମଡେଲିଂ କରେ, ଆକ୍ଟିଂ କରେ।
ଆକ୍ଟିଂ।
ଗୋଟେ ଏମିତି ଆକ୍ଟିଂ କର, କ'ଣ ତମ ନା ଦେବସ୍ମିତା?
ଆଜ୍ଞା।
ପୁରା ପୂଜାରିଣୀ ଉପରେ ପୁରା ଯେତିକି ତମ ରାଗ ଅଛି ସବୁ ସୁଝେଇ ଦିଅ। ସେ ତମ ଭଉଣୀ।
ଗାଳି ଦିଅ, ହଁ।
ଗାଳି ଯେମିତି ପୁରା ଭଉଣୀ ମାନେ ଘରେ।
ମୁଁ ବି କରିବି ନା?
ହଁ।
ମୁଁ ବି କରିବି ନା?
ହଁ, ତମେ ବି କରିବ।
ଆଜ୍ଞା।
ସେ ଗୋଟେ କଣ ଭୁଲ କରିଛି, ତମ ଡ୍ରେସ୍ ନେଇକି ପିନ୍ଧିଦେଇଛି।
କଣ କରିଛି? ଗୋଟେ ବଡ ଭୁଲ କରିଛି। ଆଉ ଯାହା ବି ତମ ପୁରା ଫ୍ରିଡମ ଦିଆହେଲା ଆକ୍ଟିଂରେ, କରିକି ଦେଖାଅ।
ରେଡି ତାହେଲେ?
ଆଜ୍ଞା।
ଆକ୍ସନ।
ଏଇ, ତୁ କ'ଣ ମତେ ଏମିତି କଥା କହୁଛୁ ସବୁବେଳେ? ସାଙ୍ଗମାନଙ୍କ ଆଗରେ ତୁ ମତେ କ'ଣ ସବୁବେଳେ ବେଇଜ୍ଜତ କରୁଛୁ? ହଁ।
ତୁ କାହିଁ ମୋ ଡ୍ରେସ୍ ପିନ୍ଧି ପଳଉଛୁ?
ମୁଁ ପିନ୍ଧିଲେ ତୋର ଏଟା କ'ଣ ହେଲା?
ଆରେ, ମୋ ଡ୍ରେସ୍ ପା ସେଇଟା।
ତୋର ହେଲା, ମୋର କଣ ହେଲା? ମତେ ଯୋଉଟା ପସନ୍ଦ ହେବ ମୁଁ ସେଇଟା ପିନ୍ଧିବି।
ନା, ସେଇଟା ମୋ ଡ୍ରେସ୍ ମାନେ ମୁଁ କା ପିନ୍ଧିବି, ତୁ ପିନ୍ଧିବୁନି।
ତୁ ଯା ମ, ମୋର ଯୋଉଟା ପସନ୍ଦ ମୁଁ ସେଇଟା ପିନ୍ଧିବି। ଆଇଲେ ମୋ ଡ୍ରେସ୍, ତା ବୋଲି ତୁ ମୋ ସାଙ୍ଗମାନଙ୍କ ଆଗରେ କହିବୁ ତାର ଡ୍ରେସ୍ ନାହିଁ, ସେ ଯାଇକି ମୋ ଡ୍ରେସ୍ ପିନ୍ଧୁଛି ନା କଣ?
ଆରେ, ମୋ ହାଇଟ୍ ଦେଖେ, ତୋ ହାଇଟ୍ ଦେଖେ, ମୋ ଡ୍ରେସ୍ ତତେ ହବ କି?
ଆରେ, ତୁ ଭାବୁଛୁ କଣ ନିଜକୁ? ତୁ ମାନେ କଣ ଭାବୁଛୁ, ହାତୀ ନା କଣ? ମୁଁ ବି ଗୋଟେ ଝିଅଟିଏ, ମୁଁ ବି ତୋ ଭଳିଆ ହାଇଟ୍ ଅଛି ମୋର।
ହଁ, ତୋ ପାଇଁ ବି ତ ବାବା ଡ୍ରେସ୍ ଆଣିଛନ୍ତି, ମୋ ଡ୍ରେସ୍ ତୁ କାହିଁ ପିନ୍ଧୁଛୁ?
ନାଇଁ, ମତେ ଯୋଉଟା ପସନ୍ଦ ହବ ନା, ଆଉ ତୋ କଥା କଥା ମୁଁ ଯୋଉଟା ପାଇବି ସେଇଟା ପିନ୍ଧିବି ନା କଣ?
ନା ନା, ମୁଁ ମୋ ଡ୍ରେସ୍, ତୁ ତୋ ଡ୍ରେସ୍ ପିନ୍ଧେ।
ନାଇଁ ନାଇଁ, ସେମିତି ହେଇପାରିବନି। ମତେ ଯୋଉ ଡ୍ରେସଟା ଭଲ ଲାଗେ ମୁଁ ସେଇଟା ପିନ୍ଧିବି, ସେଇଟା ବଳିଲେ ଯାଇକି ତୁ ପିନ୍ଧିବୁ।
ତୋ ଡ୍ରେସ୍ ମୁଁ ମାଗୁଛି କି ତତେ?
ତୁ ନ ମାଗେ ତ କଣ ହେଲା?
ମୋ ଡ୍ରେସ୍ ମୁଁ କା ପିନ୍ଧି, ତତେ ଦେଇପାରିବିନି।
ସେସବୁ ହେଇପାରିବନି।
ହେଲେ ମୁଁ ତୋ ସାଙ୍ଗ ଆଗରେ କହିବି।
ଆଉ ହେଲା, ଆଉ କେହି କାହାକୁ ଡ୍ରେସ୍ ନ ଦିଅ, ରହିଯାଅ। ଦେଖିବା ଦି ଜଣଙ୍କ ଡାନ୍ସ।
ଆଜ୍ଞା ମ୍ୟାମ୍।
Music please.
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଦେବସ୍ମିତା ଆଉ ପୂଜାରିଣୀ,
ଆଜ୍ଞା
ଆଜ୍ଞା ସାର୍।
ଦୁଇ ଜଣଙ୍କର ପରଫର୍ମାନ୍ସ, ଓଭରଅଲ୍ ପରଫର୍ମାନ୍ସକୁ ଦେଖିଲା ପରେ ଆମର ଡିସିସନ୍ ଏଇଆ ଯେ ଦେବସ୍ମିତା, ତମେ ଷ୍ଟାଣ୍ଡ ବାଇରେ ରହୁଛ ଆଣ୍ଡ ପୂଜାରିଣୀ, ତମକୁ ଆହୁରି ଏଫର୍ଟ ଦେବା ପାଇଁ ପଡ଼ିବ, ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ for next year.
sir.
Okay, sorry, thank you.
Thank you sir.
Next contestant ମଞ୍ଚକୁ ଆସନ୍ତୁ।
ନମସ୍କାର, ବହୁତ ବହୁତ ସ୍ୱାଗତ।
ମ୍ୟାମ୍ ନମସ୍କାର।
କୋଉଠୁ ଆସିଛନ୍ତି, କ'ଣ ନା?
ମୋ ନାଁ ମୋନାଲିସା ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଝିଅମାନେ ସେମିତି ବି ସୁନ୍ଦରୀ, ୟାର ବହୁତ ଇତିହାସ ରଜ ସୁନ୍ଦରୀରେ ଅଲରେଡ଼ି ବହୁତ ଜଣ ରଚିକି ଯାଇଛନ୍ତି। ତେଣୁ ବାଲେଶ୍ୱରରୁ ଆସିଛନ୍ତି ମୋନାଲିସା। ମୋନାଲିସା, କ'ଣ ସ୍ୱପ୍ନ ନେଇ ଆସିଛନ୍ତି, କ'ଣ ହବାକୁ ଚାହାନ୍ତି?
ଆଜ୍ଞା। ମୁଁ ଗୋଟେ କଳାକାର ହେବାକୁ ଚାହେଁ, ସେଥିପାଇଁ ମୁଁ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଛି।
ତାମାନେ ପ୍ରତିଭା ଦେଖେଇବା ପାଇଁ ମୋନାଲିସା ଆମର ପୁରାପୁରି ଅଲ୍ ସେଟ୍, ନାଇଁ କି?
ଆଜ୍ଞା।
ମୋନାଲିସାଙ୍କୁ ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ବଢ଼ିଆ ସେ ଯାଆନ୍ତୁ, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you.
Thank you. କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ମଧୁସ୍ମିତା ବାଲେଶ୍ୱରରୁ ଆସିଛନ୍ତି। ମଧୁସ୍ମିତା, କ'ଣ ପାଇଁ ରଜ ସୁନ୍ଦରୀ ହବାକୁ ହଠାତ୍ ଭାବିଲେ?
ମୋର ବହୁତ ଇଚ୍ଛା ଗୋଟେ ଆକ୍ଟ୍ରେସ୍ ହେବା ପାଇଁ, ସେଥିପାଇଁ ମୁଁ ଆସିଛି।
ବଟ୍ ରଜ ସୁନ୍ଦରୀ ଏଠି ହୁଅନ୍ତି, ଏଠି ଆକ୍ଟ୍ରେସ୍ କେମିତି ହବା ପାଇଁ ଆପଣ ଆସିଛନ୍ତି?
ମାନେ ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଡ୍ୟାନ୍ସ ବି କରିପାରିବୁ, ଆକ୍ଟିଂ ବି କରିପାରିବୁ, ସିଙ୍ଗିଂ ବି କରିପାରିବୁ, ସବୁଥିରେ। ତ ସେଥିପାଇଁ ମୁଁ ଆସିଛି।
ତାହେଲେ ଦେଖିବା ଆଗକୁ ଯଦି ଆପଣ କଣ୍ଟିନ୍ୟୁ କଲେ ଶୋରେ, ଆମେ ଦେଖିବା। ଆଉ all the best.
Thank you.
Hello ma'am, hello sir.
Monalisa ଆଉ ମଧୁସ୍ମିତା, ତମେ କାହାକୁ ମୋନାଲିସା ବେଶୀ ଭଲ ପାଅ ତମ ଫ୍ୟାମିଲିରେ?
ଆଜ୍ଞା ସାର୍।
ମାମାକୁ।
ମାଆଙ୍କୁ। ଆଜ୍ଞା।
ଲାଷ୍ଟ ଟାଇମ୍ ମାମାଙ୍କ ସହିତ କେବେ କିଛି ଗୋଟେ ଖୁସିର ମୋମେଣ୍ଟ ସେୟାର କରିଥିବ ଆଉ କେତେ ଜୋରରେ ହସିଥିବ, ସେ ହସଟା ମୁଁ ଏଠି ଦେଖିବା ପାଇଁ ଚାହୁଁଛି।
କେତେ ଜୋରରେ ତମେ ହସି ପାରିବ, କେତେ ଲାଉଡଲି ହସିଦିଅ। ଆରେ, ହସିବାରେ କ'ଣ ପଇସା ପଡ଼ୁଛି ନା କ'ଣ କଷ୍ଟ?
ସେ ଆକ୍ଚୁଆଲି ବହୁତ ନର୍ଭସ୍ ଅଛନ୍ତି, ତାଙ୍କୁ ଲାଗୁଛି ବୋଧେ କୋଉ ଏକ୍ଜାମ୍ ଦେବାକୁ ଆସିଛନ୍ତି, ସେଇଥିପାଇଁ ଏତେ ନର୍ଭସ୍ ଅଛନ୍ତି କି?
ମୁଁ ତ ସେଇ ନର୍ଭସ୍, ହଁ, ମୁଁ ସେଇ ନର୍ଭସନେସଟା ଦୂର କରିବା ପାଇଁ ହିଁ ଲିପ୍ସା ମୁଁ କହିଲି।
ଯେ ତମେ ତାକୁ ଡରେଇଲା ଭଳିଆ କହୁଛ, ମାମା ଯେମିତି ପ୍ୟାରରେ କୁହନ୍ତି ସେମିତି କହିବ ନା। ନା।
ହଁ, ୟେସ୍।
ଆଚ୍ଛା, ମାମା ତମକୁ କ'ଣ ଡାକନ୍ତି?
ନନ୍ଦିନୀ।
ନନ୍ଦିନୀ। ମୋ ଗେଲୁ, କ'ଣ ହେଇଛି ତୋର?
କିଛି ହେଇନି।
କିଛି ହେଇନି ତ? ହସୁନୁ।
ଆସିଛି।
ହସୁଛ? ହଁ, ଟିକେ ଟିକେ ନର୍ଭସନେସ୍ କମିଲାଣି।
ଓକେ, ମୋନାଲିସା, ମଧୁସ୍ମିତା, ରାଇଟ୍?
ଆଜ୍ଞା।
ଆଜ୍ଞା।
ମୋନାଲିସା, ମଧୁସ୍ମିତା ଦି ଜଣକ ଆସିଲେ, କହିଲେ hello ma'am, hello sir. Sir ତ କହିଲେ, ସେ ସାର୍ରୁ ମୋର ଗୋଟେ କ୍ୱେଶ୍ଚନ୍ ମନେ ପଡ଼ିଲା, ମୁଁ ପଚାରିବି। ଏ ଯେଉଁ ସାର୍ଟା ଆପଣ ଡାକିଲେ, ସେଟା କୋଉ ଓଡ଼ିଆରେ?
ଦନ୍ତେଶ।
ଦନ୍ତେଶ।
ଓକେ।
ମୋନାଲିସା, ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ମୋର। ରଜରେ ସ୍ପେଶାଲି ଝିଅମାନେ କୁ କ'ଣ କରିବା ପାଇଁ ମନା କରାହେଇଥାଏ?
ଝିଅମାନଙ୍କୁ ଖାଲି ପାଦରେ ଚାଲିବା ପାଇଁ ମନା କରାଯାଇଥାଏ।
ଆଚ୍ଛା, କାହିଁକି ଖାଲି ପାଦରେ ଚାଲିବା ପାଇଁ ମନା କରାହେଇଥାଏ?
ଆମର ରଜ ପର୍ବରେ ଧରିତ୍ରୀ ମାଆକୁ ନାରୀଙ୍କ ସହ ତୁଳନା କରାଯାଇଛି। ସେଥିପାଇଁ ତାଙ୍କୁ କିଛି କଷ୍ଟ ନ ହଉ ବୋଲି, ମାନେ ଭୂମି ମାତାକୁ କିଛି କଷ୍ଟ ନ ହଉ ବୋଲି ଆମକୁ କିଛି କାମ କରିବାକୁ ପଡ଼ିନଥାଏ।
କ'ଣ ପିନ୍ଧିକି ଝିଅ ପିଲାମାନେ ରଜରେ ଚାଲନ୍ତି?
କଦଳୀ ପାଟୁଆ।
ଓକେ। ମଧୁସ୍ମିତା, ତମେ ରଜ ପର୍ବ ସେଲିବ୍ରେଟ୍ କର ଏଭ୍ରି ଇୟର୍?
ଆଜ୍ଞା ସାର୍। ଆଜ୍ଞା।
ତମକୁ କ'ଣ ଭଲ ଲାଗେ ଖାଇବା ପାଇଁ ରଜରେ?
ମୋତେ ତ ଫାଷ୍ଟ ସଜବାଜ ହେବା ପାଇଁ ଭଲ ଲାଗେ।
ଖାଇବା ପାଇଁ କ'ଣ ଭଲ ଲାଗେ?
ପିଠା ଭଲ ଲାଗେ, ପାନ ଭଲ ଲାଗେ, ଆଉ ତ ବହୁତ ପ୍ରକାର ପିଠା ଖାଏ ମୁଁ।
ଆଚ୍ଛା, ଚାରିଟା ପିଠାର ନାଁ କହିଲ।
ଆରିସା ପିଠା, ପୋଡ଼ ପିଠା, କାକରା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା।
ଆରେ ବାପରେ, ସବୁ ପିଠା ଖାଇଛନ୍ତି ସେ।
ବାବା, ଏତେ ପିଠା!
ଆଜ୍ଞା।
ସିଲେକ୍ଟ ହେଲେ ନେଇକି ଆସିବ ତ ନେକ୍ସଟ ଟାଇମ୍।
Sure, sure.
ରଜରେ ଝିଅ ପିଲାମାନେ ଯେଉଁଟାକୁ ବେଶୀ ପସନ୍ଦ କରନ୍ତି ଖେଳିବା ପାଇଁ, ସେଟା ହେଉଛି ପୁଚି ଖେଳ। ଓକେ, ତମେ ଦୁଇ ଜଣ ଏବେ ପୁଚି ଟିକେ ଖେଳିବ, ତାପରେ ଆମର ମ୍ୟୁଜିକ୍ ପ୍ଲେ ହେବ, ସେ ମ୍ୟୁଜିକ୍ରେ ତମେ ଡାନ୍ସ କରିବ। Ready?
1, 2, 3 and start.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Music please, let's see your dance.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Monalisa, Madhusmita,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଭ୍ରିଥିଙ୍ଗକୁ ଆମେ ଯଦି ନଜରକୁ ଆଣିବୁ ଆଉ ଦେଖିବୁ ଓଭରଅଲ୍ ପରଫର୍ମାନ୍ସ ତମ ଦୁଇ ଜଣଙ୍କର, ତାହେଲେ ମୁଁ କହିବି Monalisa was better than Madhusmita, କାହିଁକିନା ତମେ ଟିକେ ଡାନ୍ସରେ ଲୁଜ୍, ତମର ଟିକେ ଲାକୁନା ଅଛି। ମଧୁସ୍ମିତା, ତମକୁ ଆମେ ଫୁଲ୍ ଅନ୍ ରିଜେକ୍ଟ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଷ୍ଟାଣ୍ଡ ବାଇ ମାନେ ତମକୁ ମାନେ have a positive sign ଯେ ତମକୁ ଆମ ଟିମ୍ ତରଫରୁ କଲ୍ ବି ଯାଇପାରେ, ତମେ ରିଜେକ୍ଟ ହେଇନା। ଆଉ ମୋନାଲିସା, ତମ ଉପରେ ଗୋଟେ ବଡ଼ ଦାୟିତ୍ୱ ଏବେ ରହୁଛି, ଯେଉଁଟାକି ତମକୁ ଆଉ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ତମେ ଆସିକି ଲିପ୍ସା ଆଉ ରିୟାଙ୍କ ପାଖରୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ଆଉ ଆମର ମିଳୁଛି ଡାଜଲର ଲିପ୍ କଲର୍।
ମ୍ୟାମ୍, ଫାଷ୍ଟ ମୁଁ କାର୍ଡ଼ ନେବା ପାଖରୁ ରିୟା ମ୍ୟାମ୍କୁ ଆଉ ଆପଣ ସମସ୍ତଙ୍କୁ କିଛି ଦେବାକୁ ଚାହୁଁଛି।
ଓକେ.
ମ୍ୟାମ୍ଙ୍କର ସ୍ମାଇଲ୍ରେ ବହୁତ ବଡ଼ fan.
Thank you, thank you.
Thank you so much. ତମ ସ୍ମାଇଲ୍ ମୋଠୁ ବି ସୁନ୍ଦର, ବିଶ୍ୱାସ କର, ବହୁତ ସୁନ୍ଦର। ପୁରା ନାଲି ପରି ଭଳିଆ ଦେଖାଉଛ।
କାହିଁକିନା
ଚାଲ, ପରି ଭଳିଆ ଆସିକି କାର୍ଡ ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you.
So ମିଳିଗଲା ତମକୁ ticket to mega audition, right?
ଆଜ୍ଞା।
With a beautiful lip shade from Dazzler Eterna.
Dazzler, ଆଜ୍ଞା।
ଆଗକୁ କ'ଣ, because ଆମ କମ୍ପିଟିସନ ବହୁତ ଟଫ୍ ହେଇଯିବ, ସୋ ଆଗକୁ କ'ଣ କ'ଣ ସବୁ ପ୍ଲାନିଂ ରହିଛି?
ପ୍ଲାନିଂ ତ ମୋତେ ଆହୁରି ବହୁତ କିଛି ପରିଶ୍ରମ କରିବାର ଅଛି, ଯାହାକି ଆକ୍ଟିଂକୁ ନେଇକି ବହୁତ ସାରା ପରିଶ୍ରମ।
ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
So wishing you all the very best.
Thank you.
God bless you.
Deepak, ଏଇ ଯୋଉ ରସୁଣ ରସୁଣ ରସୁଣ, ତମେ କାହା କଥା ଜମା ନ ଶୁଣ, ଏଇଟା କ'ଣ? ମାନେ କୋଉ ଟାଇପ୍ର ଗୀତ, କୋଉ ଟାଇପ୍, ୟାର ମାନେ କ'ଣ? କିଏ ତମ କଥା ଶୁଣୁନି?
ଏଇଥିରେ ତାଙ୍କ ହିରୋଇନ ହେଉଛନ୍ତି ରସୁଣ, ତାଙ୍କ ନାଁ, ରାଇଟ୍? ତୁମ ହିରୋଇନଙ୍କ ନାଁ ରସୁଣ?
ନାଇଁ, ଏଇଟା ଆକ୍ଚୁଆଲି ଏଇ ରସୁଣ ଗୀତ ହେଉଛି ଆମର ଅପକମିଂ ଫିଲ୍ମ ସିଦ୍ଧାର୍ଥର, ଯେଉଁଟାକି ରିୟା ଅଛନ୍ତି ହିରୋଇନ୍।
ସେଇଥିରେ ଆମର ବହୁତ ହି ବଢ଼ିଆ ବନ୍ଧନ ଗୋଟେ ଦେଖାହେଇଛି, ପବିତ୍ର ବନ୍ଧନ।
ବନ୍ଧନ ହେଇଛି। ଫିଲ୍ମର ନାଁ ହେଉଛି ପବିତ୍ର ବନ୍ଧନ।
ସେଇ ଫିଲ୍ମରେ ଏଇ ସୁନ୍ଦର ଗୀତଟି।
We are super excited ଯେ ଆମ ସିନେମା ଆଗକୁ ରିଲିଜ୍ ହେବ। ଏଇଟା ସେ ମୁଭିର ଗୋଟେ ଡାନ୍ସିଂ ନମ୍ବର ସଙ୍ଗ। ତ ମୁଁ ଆଶା କରୁଛି ଏଇ ସଙ୍ଗରେ ଆମେ ସମସ୍ତେ ଝୁମିବା, ନାଚିବା। ଲିପ୍ସା, ତମେ ବି ଆମ ସହିତ ଜଏନ୍ କରିବ।
ନିଶ୍ଚୟ ନାଚିବି,
ଆଉ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର ଏଇ ଜୋସ୍କୁ ଦେଖିକି ମୁଁ ଭାବୁଛି ଆମେ ଷ୍ଟାର୍ଟ କରିବା, ଆଉ ଦୁଇ ଜଣଙ୍କୁ ଡାକିବା।
ଡେଫିନେଟଲି।
ଆସିଯାଅ, ରସୁଣ ଗୀତ ତ ମାର୍କେଟ ନେଲାଣି, ତମେ ଏବେ ଆସିଯାଅ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାମ ଉଷଶ୍ରୀ ଜେନା, ମୁଁ କବି ସୂର୍ଯ୍ୟନଗର ଆସିଛି, ଗଞ୍ଜାମ ଜିଲ୍ଲାରୁ।
ଉଷାଶ୍ରୀ, କ'ଣ କରୁଛନ୍ତି ଏବେ?
+3 first year.
+3 first year ପଢୁଛନ୍ତି। ରଜ ସୁନ୍ଦରୀ କାହିଁ ହେବେ?
ମାନେ କିଛିଟା ଟ୍ୟାଲେଣ୍ଟେଡ଼ ଦେଖାଇବା ପାଇଁ, ମାନେ ଡ୍ୟାନ୍ସ, ସଙ୍ଗ୍ ମୋତେ ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ।
ଆମେ ଚାହିଁବୁ ଉଷାଶ୍ରୀ ଭିତରକୁ ଯାଆନ୍ତୁ, ବଢ଼ିଆ ସେ ଅଡିସନ୍ ଦିଅନ୍ତୁ, ଠିକ୍ ଅଛି?
Thank you ma'am, thank you.
Thank you. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ରାଜଲକ୍ଷ୍ମୀ ସିଂହ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରେ ସବୁଠୁ କ'ଣ ବେଶୀ ଭଲ ମିଳେ?
ଭଲ ଆଚାର ପାମ୍ପଡ଼ ଫେମସ୍ ବ୍ରହ୍ମପୁରର। ସକାଳର ପୁରୀ ଉପମା ତରକାରୀ ସେଇଟା ବହୁତ ଫେମସ୍, ବ୍ରେକଫାଷ୍ଟ ବହୁତ ଫେମସ୍।
ବ୍ରେକଫାଷ୍ଟଟା ବହୁତ ବହୁତ ଫେମସ୍। କ'ଣ ପାଇଁ ଭାବିଲେ ଯେ ରଜ ସୁନ୍ଦରୀ ହେବେ, ରଜ ସୁନ୍ଦରୀର ଅଡିସନ୍ ଦେବେ ବା ରଜ ସୁନ୍ଦରୀ କମ୍ପିଟିସନରେ ଆସିବା ପାଇଁ?
ମାନେ ଏଇଟା ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ଏଇଥିରେ ସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁଛି, ଯେମିତିକି ଆମେ ସବୁ ଆମର ଆକ୍ଟିଭିଟିସ୍ ଦେଖେଇ ପାରିବୁ, ଯେମିତିକି ଡ୍ୟାନ୍ସ, ଆକ୍ଟିଂ, ଆଙ୍କରିଂ, ଯାହା ବି ଘରକରଣା ଜିନିଷ ସବୁ, ଯାହା ବି ଆମେ ରୋଷେଇ।
ଜିନିଷ ଦେଖେଇବେ ନା ପ୍ରତିଭା ଦେଖେଇବେ?
ପ୍ରତିଭା।
ଓକେ, ଆମେ ଚାହିଁବୁ ଆପଣ ବଢ଼ିଆ ସେ ଅଡିସନ୍ ଦିଅନ୍ତୁ, ସିଲେକ୍ସନ ଟିକେଟ୍ ନେଇକି ଯାଆନ୍ତୁ, ଯଦି ପ୍ରକୃତରେ ଟ୍ୟାଲେଣ୍ଟେଡ୍ ହେଇଥିବେ ତ।
ଆଜ୍ଞା ma'am, thank you.
Thank you.
ଦୁଇ ଜଣ ବଢ଼ିଆ ଦେଖାଯାଉଛ। ନମସ୍କାର।
ନମସ୍କାର ସାର୍।
ଦୁଇ ଜଣଙ୍କର ସ୍ମାଇଲ୍ ବି ବହୁତ ବଢ଼ିଆ।
Thank you sir.
ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅଛି? ଉଷଶ୍ରୀ, ତମେ ଆନ୍ସର ଦିଅ।
କୋରାପୁଟ।
ଆଚ୍ଛା, ଠିକ୍ ଅଛି। ରାଜଲକ୍ଷ୍ମୀ, ତମ ପାଇଁ କ୍ୱେଶ୍ଚିନ୍ ହେଉଛି,
ଆଜ୍ଞା।
ଇସ୍ରୋର ଫୁଲ୍ ଫର୍ମ କହିପାରିବ?
International search research organisation.
ତମେ ନିଜେ ଏଇଟାର ସର୍ଟଟା ବାହାର କଲ କ'ଣ?
ଓକେ, ଆଉ କ'ଣ ତମମାନଙ୍କର ଆକ୍ଟିଭିଟିଜ୍ ମାନେ ଅଛି ତମମାନେ ଭଲ ପାଅ କରିବା ପାଇଁ, hobbies?
Sir, dancing, acting.
song.
Acting. ଆଚ୍ଛା, ଠିକ୍ ଅଛି। ରାଜଲକ୍ଷ୍ମୀ, ତମକୁ ଗୋଟେ ସିଚୁଏସନ୍ ଦେବି ନା ତମେ କିଛି ନିଜ ଆଡ଼ୁ ଆକ୍ଟିଂ କରିବ?
Sir, ଆପଣ ଦିଅନ୍ତୁ ସିଚୁଏସନ୍।
Any situation.
ମୁଁ ଦେବି ସିଚୁଏସନ୍।
ଆଜ୍ଞା ସାର୍। ଆଜ୍ଞା ମ୍ୟାମ୍।
ଦୀପକ ହେଉଛି ତମର ବୟଫ୍ରେଣ୍ଡ ନୁହଁ, ତମକୁ ଫର୍ଷ୍ଟ ଟାଇମ୍ ଆସିଛନ୍ତି ଗୋଟେ ଆରେଞ୍ଜ ମ୍ୟାରେଜ ପାଇଁ ଆସିଛନ୍ତି ଦେଖା କରିବା ପାଇଁ ୱିଥ୍ ଫ୍ୟାମିଲି। ତ ତମ ଦୁଇ ଜଣଙ୍କୁ ଗୋଟେ ସ୍ପେସ୍ ଛଡ଼ା ହେଇଛି, ଦୁଇ ଜଣ ଦୁଇ ଜଣଙ୍କ ସହିତ ଇଣ୍ଟରାକ୍ଟ କରିବ, ହେଲା? ତ ଏବେ ଦୀପକ ତମକୁ ଯାହା ପଚାରିବା କଥା ପଚାରିବେ, ଯାହା ଜାଣିବା କଥା ଜଣେଇବେ। ତମେ ଯାହା ପଚାରିବା କଥା ପଚାରିବ, ଯାହା ଜଣେଇବା କଥା ଜଣେଇବ।
ଆଜ୍ଞା।
ଷ୍ଟାର୍ଟ।
ଘରେ ତମକୁ କେଉଁ ନାଁରେ ସମସ୍ତେ ଭଲ ପାଆନ୍ତି ଡାକିବା ପାଇଁ?
ମୋତେ ଡାକନ୍ତି ଯେ ତମକୁ କହିବାକୁ ଲାଜ ଲାଗୁଛି।
ଆରେ, ଲାଜ କରିବାର କ'ଣ ଅଛି? କେଉଁ ନାଁରେ ଡାକନ୍ତି ତମକୁ? ଗେଲୁ, ପୁଚୁ, ଧନ, କ'ଣ କୁହନ୍ତି?
କୁଟୁଲ ବୋଲି ଡାକନ୍ତି।
ଆଚ୍ଛା,
ଆଚ୍ଛା, ତମକୁ କ'ଣ ନା, କେଉଁ ନାଁରେ ଡାକନ୍ତି?
ମୋତେ ଦୀପୁ ଡାକନ୍ତି, ଦୀପୁ।
ଓ ସୁଇଟ୍।
ମାନେ ଦୀପୁ ନାଁଟା ସୁଇଟ୍ ଲାଗିଲା ନା କୋଉଟା ସୁଇଟ୍ ଲାଗିଲା?
ନାଁଟା ସୁଇଟ୍ ଲାଗିଲା।
ନାଁଟା ସୁଇଟ୍ ଲାଗିଲା।
ଆପଣ ବି ବହୁତ ସୁଇଟ୍।
ମୁଁ ବି।
ଆଚ୍ଛା, ମୋତେ ଫାର୍ଷ୍ଟ ଦେଖିବାକୁ ଆସିଲେ ନା ଆଗରୁ କାହାକୁ ଦେଖିକି ଆସିଛନ୍ତି?
ଆଗରୁ?
କେତେ ଜଣଙ୍କୁ ଦେଖିକି ଆଉ କେତେ ଜଣଙ୍କୁ ରିଜେକ୍ଟ କରିକି ଆସିଛନ୍ତି?
ନା, ରିଜେକ୍ଟ କରିନି। ଝିଅ ପିଲାମାନଙ୍କୁ କ'ଣ ରିଜେକ୍ଟ କରିହେବ?
ଆଉ ତାହେଲେ
ସେମାନେ ତ ଫୁଲ ଭଳିଆ କୋମଳ।
ଏମିତି ଧାରଣା ତାହେଲେ ଝିଅମାନଙ୍କ ଉପରେ।
ମୋର ଭଲ, ବହୁତ ଭଲ ଚିନ୍ତାଧାରା। ତ ମୁଁ ଜାଣିବା ପାଇଁ ଚାହୁଁଛି, ତମକୁ ବାହାଘର ପରେ କ'ଣ କ'ଣ ସବୁ ଜିନିଷର ସବୁ ସଉକ ଅଛି? ଯେମିତି ଗୋଟେ ଝିଅର କିଛି କିଛି ଡ୍ରିମ୍ ଥାଏ, ଆଫ୍ଟର ମ୍ୟାରେଜ୍ ସେ ଚାହେଁ ମୁଁ ବାହାରେ ବୁଲିବା ପାଇଁ ବା କିଛି ଭଲ ଜିନିଷ ଖାଇବା ପାଇଁ, କିଛି ଭଲ ଭଲ ସପିଂ କରିବା ପାଇଁ। ତ ତମର କ'ଣ କ'ଣ ସବୁ ସେମିତି ଡ୍ରିମ୍ ଅଛି ବା ୱିଶ୍ ଅଛି, ତମେ ଆଫ୍ଟର ମ୍ୟାରେଜ୍ ସେଇଟା ଫୁଲଫିଲ୍ କରିବା ପାଇଁ ଚାହୁଁଛ?
ମୋର ସେମିତି କିଛି ନାହିଁ ଯେ, ଖାଲି ଯାହା ମାନେ ସ୍ୱାମୀଙ୍କ ହିସାବରେ ଚାଲିବି।
ମାନେ ସ୍ୱାମୀଙ୍କ ହିସାବରେ ଚାଲିବ, ମାନେ ପୁରା ସ୍ୱାମୀଙ୍କର ଆଜ୍ଞା।
ଏଇଟା ମୋ ମନର ଅନୁଭୂତି।
ଅନୁଭୂତି?
ମନର ଅନୁଭୂତି,
ମାନେ ଏମିତି ଆଗରୁ ଏକ୍ସପିରିଏନ୍ସ ହେଇସାରିଛି ବହୁତ?
ନା ନା ନା, ଏମିତି କହୁଛି।
ଆଉ
ଏଇଟା ତମ ମନର ଇଚ୍ଛା।
ହଁ, ଇଚ୍ଛା।
ଆଗରୁ ତମର କିଏ ସ୍କୁଲ କଲେଜରେ କିଏ ବୟଫ୍ରେଣ୍ଡ ତମର ଥିଲେ କି?
ଓକେ ଓକେ,
ନଥିଲେ,
ମୋତେ ସତ କହିବ।
ସେ
ସତରେ ନଥିଲେ,
କାହିଁକିନା ଯଦି ତ ଦେଖ, ଯେହେତୁ
ଦେଖୁଥିବେ ଟିଭିରେ ତମକୁ, ନଥିଲେ କହିବ ବ୍ରେକଅପ୍।
ସିରିୟସଲି ନଥିଲେ।
ଏବେ ଅଛନ୍ତି?
ନଥିଲେ,
ମୋର ଖାଲି ହିରୋ ମାନେ କ୍ରସ୍ ଅଛନ୍ତି।
ଖାଲି ହିରୋ ମାନେ ଅଛନ୍ତି?
କିଏ ଅଛନ୍ତି ସବୁ ହିରୋ?
ବ୍ୟାକ୍ ଷ୍ଟେଜ୍ରେ ମୁଁ ଆପଣଙ୍କୁ ବହୁତ ଚାହୁଁଥିଲି, ଆପଣ ମୋତେ ଟିକେ ବି ଏଫର୍ଟ ଦେଲେନି, ଚାହୁଁନଥିଲେ।
ଟିକେ ଦେଖ ଟିକେ ଦେଖ
ଟିକେ ଅଫର କଲରେ ଦୀପକ ଭାଇ କ'ଣ ଗୋଟେ ସେ ଚାହୁଁଥିଲେ।
ତମେ ଟିକେ ଭଲସେ ହସିନ ବୋଧେ। ହଉ, କଟ୍।
ଓକେ ଉଷାଶ୍ରୀ, ତମକୁ ଆଉ ଗୋଟେ ମୁଁ କୋଶ୍ଚିନ୍ ପଚାରିବି, ତାପରେ ଆମେ ଡାନ୍ସ ଦେଖିବା ଦୁଇ ଜଣଙ୍କର। Okay Ushashree, ମୋତେ କୁହ, IAS ର ଫୁଲ୍ ଫର୍ମ କ'ଣ?
Okay sir. Indian Administrative Service.
Administrative. ଆଡମିନିଷ୍ଟ୍ରେଟିଭର spelling ଟିକେ କହିପାରିବ?
ADMINSTATIVE।
Okay.
ଏବେ ତାହେଲେ ଆମେ ଡାନ୍ସ ଦେଖିବା।
Okay.
Music please.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା। ନବୁ ଯଦି ନେ, ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ। ଆଗତେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ରାଜଲକ୍ଷ୍ମୀ ଆଉ ଉଷାଶ୍ରୀ, ଦୁଇ ଜଣଙ୍କର ଓଭରଅଲ୍ ପରଫର୍ମାନ୍ସରୁ ଆମେ ଏହା ହିଁ ରେଜଲ୍ଟରେ ପହଞ୍ଚିଲୁ।
ଆଜ୍ଞା ସାର୍।
ଜଣେ ହିଁ ଆଗକୁ ଯାଉଛନ୍ତି, ସେ ହେଉଛନ୍ତି ରାଜଲକ୍ଷ୍ମୀ।
Thank you sir.
Ushashree, we are really very sorry. Rajalakshmi, ଆସିଯାଅ, ticket ଆଉ ନେଇଯାଅ ତମର lip colour.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulation, ତମକୁ ମିଳିଗଲା ଆମର ticket to mega audition.
Thank you ma'am.
Wishing you all the best, because ଆମ କମ୍ପିଟିସନ୍ ଆହୁରି ଯେହେତୁ ଟଫ୍ ହେଇଯିବ, ମୁଁ ଆଶା ରଖିବି ଯେ ନେକ୍ସଟ ରାଉଣ୍ଡରେ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆସିବ, right?
Thank you ma'am.
Wishing you all the best.
Next ଦୁଇ ଜଣ ରଜ ସୁନ୍ଦରୀ 2024ର କଣ୍ଟେଷ୍ଟାଣ୍ଟ ଏ ମଞ୍ଚକୁ ଆସନ୍ତୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଉନ୍ନେଷା ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି।
ବହୁତ ଡିଫରେଣ୍ଟ ନେମ୍ଟେ ହେଇଛି ଆପଣ, ସୁନ୍ଦର ନାଁଟିଏ। କ'ଣ ୟାର ମାନେ, ଉନ୍ନେଷା ମାନେ?
ବର୍ଷା।
କ'ଣ ହବାକୁ ଚାହାନ୍ତି?
ଆକ୍ଟ୍ରେସ୍।
ଘର ଲୋକ କେତେ ସପୋର୍ଟିଭ ଏସବୁରେ ଯେ ଆପଣ ଆକ୍ଟ୍ରେସ୍ ହେବେ ବୋଲି?
ବହୁତ ସମସ୍ତେ ସପୋର୍ଟ କରନ୍ତି।
ସମସ୍ତେ ସପୋର୍ଟ କରନ୍ତି। ଉନ୍ନେଷା, ଭିତରେ ଆମର ତିନି ଜଣ ଜଜେସ୍ ଅଛନ୍ତି, ସେମାନେ ସବୁ ପ୍ରକାର ଟ୍ୟାଲେଣ୍ଟ ଦେଖିବେ, because ରଜ ସୁନ୍ଦର ତମେ ଯଦି ଗତ ଏପିସୋଡ୍ସ ବା ସିଜନ୍ସ ଦେଖିଥିବ, ସେଥିରେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଥିବା ଦରକାର ଗୋଟେ ସୁନ୍ଦରୀ ଭିତରେ ରଜ ସୁନ୍ଦରୀ ହେବା ପାଇଁ। ଉନ୍ନେଷାଙ୍କ ଭିତରେ ସେସବୁ ଟ୍ୟାଲେଣ୍ଟସ୍ ଅଛି?
ମୁଁ ସବୁ ଦେଖିଛି, ସବୁ ଅଡ଼ିସନ୍ ଦେଖିଛି।
ସବୁ ଶିଖିକି ଆସିଛନ୍ତି ନାଇଁ କି? Wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ବିଶ୍ୱରୂପା ଦେ, ବାଲେଶ୍ୱରରୁ ଆସିଛି।
ବିଶ୍ୱରୂପା, ବାଲେଶ୍ୱର ସବୁଠୁ ଖାସିୟତ କ'ଣ?
ଖାସିୟତ ସେଠି ଆମର ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଛି, ଆଉ ଯେଉଁ ଧାମରା ପୋର୍ଟଟା, ଆଉ ଏମିତି ଯେମିତି ଲବଣ ସତ୍ୟାଗ୍ରହ ହେଇଥିଲା ବି ସେଥିରେ ଇଞ୍ଚୁଡ଼ି ଠାରେ।
ଆଚ୍ଛା, ମାନେ ବାଲେଶ୍ୱର ବହୁତ ସୁନ୍ଦର ସୁନ୍ଦର ଝିଅ ବି ଅଛନ୍ତି ଆମେ ଶୁଣିଛୁ, ଆଉ ଫୁଲେଇ ଝିଅମାନେ ବି ଅଛନ୍ତି ଆମେ ଶୁଣିଛୁ।
ହଁ, ଅଛନ୍ତି।
କୋଉଟା ସତ?
ଦୁଇଟା ଯାକ ସତ।
ଦିଟା ଯାକ ସତ। ବଟ୍ ଆମେ ଚାହିଁବୁ ଆପଣଙ୍କ ଅଡ଼ିସନ୍ ଆଜି ଭଲ ହଉ। Wishing you all the best.
Thank you.
Unesha ଆଉ ବିଶ୍ୱରୂପା, ରଜ ସୁନ୍ଦରୀ 2024 ପାଇଁ କାହିଁକି ମନ ବଳେଇଲ ବା କାହିଁକି ଏ ମଞ୍ଚରେ ଆସିକି ଆଜି ଆମ ସାମ୍ନାରେ ଠିଆ ହେଇଛ?
କଳାକାର ଜୀବନ ବହୁତ ଭଲ ଲାଗେ, ମୁଁ ବହୁତ ପସନ୍ଦ କରେ। ମୋ ଛୋଟଠୁ ବହୁତ ବଡ଼ ସ୍ୱପ୍ନ ଯେ ମୁଁ କଳାରେ ହିଁ ଯାଏ, ଆଗକୁ ବଢ଼େ। ତ ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟା ଗୋଟେ ମାଧ୍ୟମ ବି ହୋଇପାରେ ଆକ୍ଟ୍ରେସ୍ ହେବାର, ସେଇଥିପାଇଁ ମୁଁ ଆସିଛି।
ବହୁତ କଷ୍ଟ କିନ୍ତୁ କଳାକାର ହେବା, ସାମ୍ନା କରିପାରିବ ସେ କଷ୍ଟକୁ?
ଭାବ, ତମେ ଅଡ଼ିସନ୍ ପାଇଁ ଆସିଛ, କେବେ ଶୁଣିଛ ଯେ ରାତି ରାତି କେତେବେଳେ ହେଇଯାଏ ଅଡ଼ିସନ୍ରେ ଆସୁ ଆସୁ?
ଚେଷ୍ଟା କରିବି,
ଭାବ, ଆମେମାନେ ବସିଥାଉ, ଆମ ସୁଟିଂ ବି ସେମିତି ରାତି ରାତି, ତମେ ସେମିତି ଦେଇପାରିବ?
ଚେଷ୍ଟା କରିବି।
ଚେଷ୍ଟା କରିବ, ମାନେ ଆଗ୍ରହ ଅଛି ତାଙ୍କର।
ଯେହେତୁ ଆମର ରଜ ସୁନ୍ଦରୀର ଏଇ ଶୋ, ତ ରଜ ରିଲେଟେଡ୍ ଆମେ କିଛି କୋଶ୍ଚିନ୍ସ ତୁମକୁ ପଚାରିବୁ। ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି, ଭେରି ଗୁଡ୍। ଯେହେତୁ ତୁମେ କଳାକାର ହେବା ପାଇଁ ଲକ୍ଷ୍ୟ ରଖିଛ, ମୋତେ କୁହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁ ମସିହାରେ ହେଇଥିଲା ଆଉ ସେ ଫିଲ୍ମର ନାଁ କ'ଣ, ଓଡ଼ିଆ ଚଳଚ୍ଚିତ୍ର?
No idea sir.
Okay, ଆଚ୍ଛା, ତାହେଲେ ଓଡ଼ିଶାରେ ଆମର କେତେଟା ଜିଲ୍ଲା ଅଛି?
30ଟି।
ସବୁଠୁ ସେଣ୍ଟରରେ କେଉଁ ଜିଲ୍ଲା ଅଛି, ମାନେ ମିଡିଲ୍?
କଟକ, ଭୁବନେଶ୍ୱର, ସରି, ଖୋର୍ଦ୍ଧା।
କଟକ, ଖୋର୍ଦ୍ଧା।
ଖୋର୍ଦ୍ଧା।
ତମେ 30ଟା ଜିଲ୍ଲାର ନାଁ କହିବ, ଯେଉଁଟା ଠିକ୍ ଥିବ ମୁଁ ସେଇଠି ଷ୍ଟିକ୍ କରିକି ରହିଯିବି।
ଉନେଶା, ତମ ନାଁର ମାନେ କ'ଣ?
ବର୍ଷା। ମୁଁ ଏଇଟା ଗୁଗଲରୁ ସର୍ଚ୍ଚ କରିଥିଲି।
ଗୁଗଲରେ କାହିଁ ତମେ ପଚାରିଲନି କ'ଣ ପାଇଁ କାହାକୁ?
ବାପା ମାଆଙ୍କୁ ଜଣା ନାହିଁ। ସେ ଖାଲି ୟୁରୋ ନାଁଟା ପଡ଼ିଲା ତ ଉନ୍ନେଷା ଦେଇଦେଲେ।
ଆଚ୍ଛା, ମାନେ ସେମାନେ ହିଁ ଦେଇଛନ୍ତି।
ଆଜ୍ଞା।
ତାମାନେ ଗୁଗୁଲରୁ ସର୍ଚ୍ଚ କରିକି ତମେ ସବୁ ଜାଣିପାରୁଛ, ରାଇଟ୍? ତାହେଲେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଓଡ଼ିଆ ନବବର୍ଷ କେବେ ପଡ଼େ?
ଆଜ୍ଞା। ଏପ୍ରିଲ 1।
ଏପ୍ରିଲ 1ରେ ପଡ଼େ। ଓକେ।
ଆମକୁ ଗରମ ଲାଗିଲେ ଆମେ କ'ଣ ଉନେଶା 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 ଡାକିଲେ ଏମିତି ବର୍ଷା ଆସିଯିବ? ଆଚ୍ଛା ଉନେଶା, ତମର ହବିଜ୍ କ'ଣ?
ମୁଁ ଡ୍ୟାନ୍ସ କରେ ଆଉ ମଡ଼େଲିଂ, ଆକ୍ଟିଂ ଆଉ ଏମିତି ଆର୍ଟ କରେ ଘରେ।
ଆଚ୍ଛା, ମୋତେ କହିଲ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ହଉ, ଠିକ୍ ଅଛି।
ତାହେଲେ ମଡ଼େଲିଂ ଦେଖିବା ଟିକେ, ଦୁଇ ଜଣଙ୍କ ମଡ଼େଲିଂ କରିପାରିବ?
ମଡେଲିଂଟା ତ ଟିକେ ଦେଖିଦବା। ତା ସହିତ ତମେ କ'ଣ ଗୋଟେ କାମ କର, ଯେତେବେଳେ ମଡେଲିଂ ତମର ସରିଯିବ ସେଣ୍ଟରରେ ଆସିକି ଟିକେ ମୋ ପାଇଁ ଟିକେ ପୁଚି ଖେଳିଦବ ଆଉ। Okay, music please.
ତୋ ଗାଲ ଗୁଲାବୀ ମହୁଆ, ତୋ ଆଖି ଶରାବୀ ମହୁଆ, ତୋ ଆପଲ ଓଠ ମହୁଆ, ତୋ ହଟ ଫଟୋ ମହୁଆ। ଆରେ ଜାଣି ହଉନି ତ ଫିଗର ନିଶା ହ୍ୱିସ୍କି ନା ରମ୍। ଛମ୍ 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 ତୋ ଚାଲି ଛମ୍ ଛମ୍ ଛମ୍, ହଁ ଛମ୍ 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 ତୋ ଚାଲି ଛମ୍ ଛମ୍ ଛମ୍।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଏବେ ଡାନ୍ସ ଦେଖିବା। Ready? Music please.
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ, ଛାତିରେ ଯେମିତି ଥାଏ ସ୍ପନ୍ଦନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ଦି ଜଣଙ୍କ ବହୁତ ଭଲ ଚେଷ୍ଟା କରିଥିଲେ, ବଟ୍ ଉନେଶା, ମୁଁ କହିବି ଆଉ ଟିକିଏ ଅଧିକ ପ୍ରାକ୍ଟିସ୍ କରିଥିଲେ, ଡାନ୍ସ ପାଇଁ ବି ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ଲାଗିବ ଦେଖିବାକୁ। କାରଣ ଯେତେ ଯେତେ ସିଜନ୍ ୱାଇଜ୍ ବଢ଼ି ବଢ଼ି ଚାଲିଛି, କମ୍ପିଟିସନ୍ ଆହୁରି ଟଫ୍ ହେଇ ଚାଲିଛି। ସୋ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ ଆଣ୍ଡ କିଛି ବି ହେଇପାରେ, ମେ ବି ଆମ ସିଦ୍ଧାର୍ଥ ଟିଭିରୁ ଆପଣ କଣ୍ଟାକ୍ଟ କରିପାରନ୍ତି ଆମ ସହିତ ଆଗକୁ ଯିବା ପାଇଁ। ଆଣ୍ଡ ବିଶ୍ୱରୂପା, ଆପଣଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଆମେ ତିନି ଜଣ କଥା ବି ହେଉଥିଲୁ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଇଛନ୍ତି। ସୋ ଆମେ ଚାହିଁବୁ ମେଗା ଅଡ଼ିସନ୍ ରାଉଣ୍ଡରେ ଆପଣ ଆମ ସହିତ ଆଗକୁ ଆସନ୍ତୁ। ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
Thank you, ma'am.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ, ମିଳିଗଲା ତମକୁ ଲିପ୍ ସେଡ୍ ବି ଗୋଟେ ମିଳିଲା।
Thank you. ଆଜ୍ଞା।
ବଢ଼ିଆ ଫାଇଦାରେ ରହୁଛ ରଜ ସୁନ୍ଦରୀ ମାନେ ଆମର। କିନ୍ତୁ ମେଗା ଅଡିସନକୁ ଆସିବାକୁ ହେଲେ ଆହୁରି ବହୁତ ପ୍ରିପାରେସନ ଦରକାର ହବ। ପକ୍କା?
ନିଶ୍ଚୟ।
See you in mega audition.
Thank you.
ଅଡିସନର ପର୍ଯ୍ୟାୟ ଏମିତି ଆଗେଇ ଚାଲିଥିବ, କିନ୍ତୁ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହବ ପୁଣି ଥରେ ଆଉ କିଛି ନୂଆ ସୁନ୍ଦରୀମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ ଏଇ ଅଡିସନର ପର୍ଯ୍ୟାୟକୁ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।